ମୁଁ କିନ୍ତୁ ଯେତିକି ଜାଣିଛି, ପ୍ରିୟା ସେମିତିକା ଝିଅ ନୁହଁ। ତାର ସବୁବେଳେ କାମରେ ହିଁ ମତଲବ। ଏଇ ପ୍ରେମ ଫ୍ରେମଠୁ ସେ ବହୁତ ଦୂରରେ।
ତା ମାନେ ତୁ ତୋ ଭାଇକୁ ଅଣ୍ଡର ଏଷ୍ଟିମେଟ୍ କରୁଛୁ? ତାହେଲେ ତୁ ଏଯାଏ ଜାଣିନୁ ତୋ ଭାଇ କ'ଣ କ'ଣ କରିପାରେ। ହେଲା।
ତାହେଲେ କରିକି ଦେଖା ନା। ତତେ ତ ପ୍ରିୟାକୁ ପ୍ରପୋଜ କରିବାକୁ ହବ ନା, ତାହେଲେ ତ ଯାଇକି ଜଣା ପଡ଼ିବ ପ୍ରିୟା ମନରେ ତୋ ପାଇଁ କ'ଣ ଅଛି। ମୁଁ ତ ଭାବୁଛି କାଲି ହିଁ ଗୋଟେ ଭଲ ମୌକା ଥିଲା ପ୍ରିୟାକୁ ପ୍ରପୋଜ କରିବା ପାଇଁ।
ନା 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 ନା, ମୁଁ କିଛି ଗୋଟେ ଡିସାଇଡ୍ କରିଛି।
କ'ଣ ଡିସାଇଡ୍ କରୁଛୁ?
ମୁଁ ଡିସାଇଡ୍ କରିଛି ପ୍ରିୟାଙ୍କୁ ଏଇ ଗଣେଶ ବିସର୍ଜନରେ ପ୍ରପୋଜ କରିବି। ମୁଁ କ'ଣ କରିବି ଜାଣିଛୁ? ବିସର୍ଜନ ଦିନ ପ୍ରିୟାଙ୍କୁ ମୋ ସହିତ ନଦୀ କୂଳକୁ ନେଇକି ଯିବି, ଆଉ ବିସର୍ଜନ ହେଉଥିବା ଗଣପତିଙ୍କ ଦର୍ଶନ ପରେ ପ୍ରିୟାଙ୍କୁ ମୁଁ ମୋ ଭଲ ପାଇବାର ତୀର ତାଙ୍କୁ ସିଧା ମାରିବି, ଯୋଉଟା ପ୍ରିୟାଙ୍କ ହୃଦୟରେ ଲାଗିବ।
ଠିକ ଅଛି, ଆଉ ମୁଁ ସେଇଟାକୁ ଲୁଚି ଲୁଚିକି ଦେଖିବି ତୁ କ'ଣ କରୁଛୁ।
ହଁ, ତୁ ସେଠି କାହିଁକି ଯିବୁ?
ମୁଁ କାହିଁକି ଯିବିନି?
ତୋର ସେଠି କ'ଣ କାମ?
ମୁଁ ସେଇଠିକି ଯିବି।
ତୋର କିଛି ଯିବା ଦରକାର ନାହିଁ।
ମୁଁ ଯିବି।
ଆରେ କ'ଣ ପାଇଁ କିନ୍ତୁ?
ମୁଁ ଯିବି ଆଉ ଲୁଚି ଲୁଚିକି ଦେଖିବି ତୁ ପ୍ରିୟାକୁ କେମିତି ପ୍ରପୋଜ କରିଛୁ।
ନା ନା, ତୋର ଯିବା ଦରକାର କ'ଣ ପାଇଁ ତୁ ଯିବୁ?
ହଁ, ମୁଁ ଯିବି। ମୁଁ ତ ଅଲବତ ସେଇଠିକି ଯିବି। ଆଉ ମୁଁ ଯିବି।
କ'ଣ ପାଇଁ ଦି? ତୁ ଯିବୁନି ମାନେ ଯିବୁନି।
ମୁଁ ଯିବି।
ଯିବୁନି।
ମୁଁ ଯିବି ମାନେ ମୁଁ ଯିବି।
ଯିବୁନି। ଯିବୁନି, ଯିବୁନି, ଯିବୁନି। ତୁ ଯିବୁନି ମାନେ ଯିବୁନି।
ମୁଁ କହିଲି ମାନେ ମୁଁ ଯିବି। ଯିବି। ଯିବି।
ନା, ନା, ତୁ ଯିବୁ, ତୁ କ'ଣ କୁଆଡ଼େ ଯିବୁନି ଦି ଦି।
ଯିବି। ମୁଁ ଯିବି, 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 ଯିବି।
ଗୀତାଞ୍ଜଳି, ବିସର୍ଜନ ଆଗରୁ ଯେଉଁ ମହାଆଳତୀଟା ହେବ ସେଇଟା ତମେ କରିବ। ମୁଁ ଜାଣିଛି ତମ ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ, ତଥାପି ଗରିବ ଗୁରୁବାଙ୍କୁ ଖାଇବାକୁ ଦେବାରେ ତମେ କେବେ ପଛଘୁଞ୍ଚା ଦେଇନ। ସେଇଥିପାଇଁ କହୁଛି ବିସର୍ଜନ ଆଗରୁ ମହାଆଳତୀଟି ତମେ କରିବ। ଏବେ ତମ ଦେହର ଅବସ୍ଥା ଯାହା, ତମେ କାଲି ପୂଜା ମଣ୍ଡପକୁ ଆସିପାରିବ ତ?
ମତେ ତ ଡକ୍ଟର 2 ଦିନ ଆରାମ କରିବାକୁ କହିଥିଲେ। ଆଜି ତ 2 ଦିନ ପୁରିଲା। ମୁଁ କାଲି ନିଶ୍ଚୟ ଆସିବି।
ଏବେ ମୁଁ ଯାଉଛି, ପୁଣି ମନ୍ଦିର ଯିବାକୁ ପଡ଼ିବ। ଆଉ ସମସ୍ତେ ଶୁଣ, ଗୀତାଞ୍ଜଳିଙ୍କ ପରିବାର ପାଇଁ ଭଲ ସମୃଦ୍ଧି ପାଇଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବ, ଆଉ ସେମାନଙ୍କ ନାଁରେ ଶୁଭ ମନାସିବ। ସେମାନେ ଭଗବାନ କେମିତି ଶଙ୍ଖଚକ୍ରରେ ଗୋଡ଼େଇ ରଖନ୍ତୁ, ମହାପ୍ରଭୁ ତାଙ୍କ ପରିବାର ମଙ୍ଗଳ କରନ୍ତୁ। ମୁଁ ତ ଆସୁଛି ଗୀତାଞ୍ଜଳି।
ବସ ବାବା, ବସ।
ନାଇଁ ନାଇଁ, ଠିକ ଅଛି।
ସତରେ ଆଜି ମା କହିବା ଅନୁସାରେ ଦରିଦ୍ରମାନଙ୍କୁ ଖାଇବାକୁ ଦେଲା ପରେ ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା।
ହଁ, ନିଶ୍ଚୟ ଭଲ ଲାଗିବନି କେମିତି? ଏଇଟା ତ ବହୁତ ଭଲ କାମ।
ଝିଅ ଝିଅ ସିଏ ସୁନା ଝିଅ।